Good morning. ଏବେ ସକାଳ 7ଟା ହେବାକୁ ବସିଲାଣି। ଆଉ ଫ୍ରେଣ୍ଡ ମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣ ମୁଁ ଆଶା କରେ ଭଲରେ ବି ଥିବେ। ଆଉ ସକାଳୁ ଗାଧୁଆ ପାଧୁଆ ବି ସରିଲାଣି, ଠାକୁର ପୂଜା ସରିଲାଣି। ଚାଲନ୍ତୁ, ଆଜି ଘର କାମ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସାରା କାମ ଅଛି। ଗରମ ଯେ ପ୍ରବଳ ଗରମ, ଏତେ ସାରା ଗରମ ହେଉଛି କହିବି ପାରିବନି। ପ୍ରବଳରୁ ପ୍ରବଳ ଗରମ ହେଉଛି। ଆସନ୍ତୁ ଦେଖିବା। ବାବା, ସେ ଡୋରଟା ପୁରା ଲକ୍ କରିଦେ, ସ୍କ୍ରିନ୍ଟା ପକେଇଦେ ସାର୍।
ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୋ ପୁଅ ସ୍କୁଲରୁ ଆସିଗଲା। ଘରଦ୍ୱାର କେମିତି ଅସନା ମସନା କରି ବ୍ୟାଗ୍ ଫ୍ୟାଗ୍ ପକାଇଛି, ନିଜେ ମିରର ସାମ୍ନାରେ ଠିଆ ହେଇକିରି ମୁଣ୍ଡ ଫୁଣ୍ଡ କୁଣ୍ଡଉଛି। ହେଇଗଲା। ଚାଲ, ସେପଟ ଘର ରୁମ୍ ଅସନା ହେଇ ପଡ଼ିଛି, ତାକୁ ସଜାଡ଼ିବା। ସୋଫାଟା ଅସନା ହେଇ ପଡ଼ିଛି, ତାକୁ ବେଡ଼ସିଟ୍ଟା ଚେଞ୍ଜ କରିକିରି, ବେଡ଼ସିଟ୍ ଝାଡ଼ିକିରି ପକାଇଦେଲି ଆଉ ଗୋଟେ ବେଡ଼ସିଟ୍, କାହିଁକିନା ସୋଫାର କଭର୍ ଆସିନି ଯେହେତୁ, ମୁଁ ସେଥିଲାଗି ବେଡ଼ସିଟ୍ଟା ୟୁଜ୍ କରୁଛି ତା ଉପରେ। କାହିଁକିନା ଛୋଟ ପିଲା ଘର ନା, ଚକଡ଼ି ଚାକଡ଼ି ଅସନା ମସନା କରିଦେବେ, ଚଢ଼ି ଚଢ଼ି ମଇଳା ହେଇଯିବ। ମୁଁ ସେଥିଲାଗି ଇଏ କରୁଛି। କପଡ଼ା କାଟିଥିଲି, କାଟିକି ବ୍ଲାଉଜ୍ ବନାଉଥିଲି, ତା'ର ଗୁଣ୍ଡ କପଡ଼ା ଗୁଡ଼ା ପଡ଼ିଛି, ସେଗୁଡ଼ା ସବୁ ସଜାଡ଼ି ସଜୁଡ଼ିକିରି ସାଇଜ୍ କରି ରଖିଦେବି। ଆଉ ସେଗୁଡ଼ା ସବୁ ତୋଳି ତାଳିକି ଡଷ୍ଟବିନ୍ରେ ଫିଙ୍ଗିଦେବି। ଗୁଣ୍ଡ କପଡ଼ା ବାହାରିଥିଲା। ଘର ଏବେ ଘରଟା ପୁରା କ୍ଲିନ୍ ହେଇଗଲା। ସେପଟ ରୁମ୍, ବେଡ଼ରୁମ୍ ଚାଲନ୍ତୁ ଦେଖିବା କେମିତି ଅସନା ମସନା ହେଇ ପଡ଼ିଛି, ସେଗୁଡ଼ା ସଜାଡ଼ିବା। ଏଗୁଡ଼ା ସବୁ ମୋ ପୁଅ ସବୁ ବ୍ୟାଗ୍ ସ୍କୁଲରୁ ଆସିକିରି ବ୍ୟାଗ୍ ଫ୍ୟାଗ୍ ଛିନଛତ୍ର କରି ପକାଇଥିଲା। ବେଡ଼ସିଟ୍ଟା କାହିଁକିନା ମୁଁ କାଲି ପକାଇଥିଲି, ସେ ବେଡ଼ସିଟ୍ଟା ୟୁଜ୍ କରିଥିଲି, ଆଉ ଆଜି ମୁଁ ସେ ବେଡ଼ସିଟ୍ଟାକୁ ଚେଞ୍ଜ କଲି ନାହିଁ, ସେଇ ବେଡ଼ସିଟ୍ଟା ପକାଇଦେଲି। ଆଉ ଘର ଫର ସବୁ ସଜାଡ଼ିକି ରଖିବା କେମିତି ବେଡ଼୍ଟାକୁ। ଆପଣମାନେ ବି ନିଜେ ନିଜ ଘରେ ବେଡ଼୍ଟାକୁ ସଜାଡ଼ିକି ରଖୁଥିବେ, କାହିଁକିନା ବେଡ଼୍ ଫେଡ଼୍ ଅସନା ହେଲେ ମୋତେ ଜମା ଭଲ ଲାଗେନି। ଆପଣମାନଙ୍କୁ ବି ସେଇଆ ଭଲ ଲାଗୁନଥିବ। ଘର ଦ୍ୱାର ପୁରା ସଫାସୁତୁରା ରହିଲେ ମୋତେ ବହୁତ ଭଲ ଲାଗେ। ଲୁଗାପଟା ଗୁଡ଼ା ଅସନା ମସନା ହେଇ ପଡ଼ିଛି, ସେଗୁଡ଼ା ସବୁ ସଜାଡ଼ି ସଜାଡ଼ି ରଖିଦେବା। ଲୁଗାପଟା ସଜାଡ଼ିକି ଥୋଇ ସାରିଲା ପରେ ଏ ବେଡ଼୍ଟାକୁ ସଜାଡ଼ି ଦେଲି। ବେଡ଼୍ଟାକୁ ସଜାଡ଼ି ସାରିଲା ପରେ ଲୁଗାପଟା ଗୁଡ଼ା ଅସନା ହେଇ ପଡ଼ିଛି, ସେଗୁଡ଼ା ସବୁ ସଜାଡ଼ି ଦେଲି। ଘର କାମ ତ ସେମିତି ଲାଗି ରହିଥିବ, ଯେତେ ବି କଲେ ବି ସଜା ସରିବନି। ଘରଟାକୁ କ୍ଲିନ୍ ରଖିବାକୁ ମୋତେ ବହୁତ ଭଲ ଲାଗେ। ମୋର ବି ଆଶା ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ତ ଗରମ, ପ୍ରବଳ ଗରମ ହେଉଛି। ଗରମରେ କିଛି ବି କାମ କରିବାକୁ ଇଚ୍ଛା ହେଉନାହିଁ, ତଥାପି କାମ କରିବାକୁ ପଡ଼ିବ ନା, ଆମର ଛୋଟ ପିଲା ଘର। ଏପଟ ଘରଟା ବି ଝାଡ଼ୁ କରିଦେବି ମୁଁ। ଏପଟ ଘର ଝାଡ଼ୁ କରି ସଫା କରିଦେବି। ଆହୁରି ଥାକଟା ରହିଲା, ମୁଁ ପଛରେ ସଫା ଥାକଟାକୁ ସଜାଡ଼ିବି। ଥାକ ଯେତେ ଅସନା କରୁଛି ପୁଅ, ସେତେ ଆମେ ସଜାଡ଼ିଲା ବେଳକୁ ସେ ଥାକକୁ ଫେର ବି ଅସନା କରିଦେଉଛି। ଆଉ ଆପଣଙ୍କ ସହିତ ଘର ଫର ପୁରା ସଫାସଫି କରିଦେଇକିରି ମୁଁ ଆପଣଙ୍କ ସହିତ କଥା ହେଉଛି।
ଏବେ କାମ ସରିଗଲା, ପୁରା ଟିକେ ରିଲାକ୍ସ ଲାଗିଲା। ଘର ଅସଜଡ଼ା ହେଇପଡ଼ିଲେ ମୋତେ ଜମା ବି ଭଲ ଲାଗେନି, ଆପଣମାନଙ୍କୁ ବି ସେଇଆ ହେଇଥିବ। ଦେଖନ୍ତୁ, ଥାକଟା ଅସନା ହେଇ ପଡ଼ିଛି। ମୋ ପୁଅର ସବୁ ଗାସାଇକି ସବୁ ଖେଳନା ମେଳନା ଦୁନିଆ ଯାବତିକ ଅଳିଆ ଆଣିକିରି ଏଠି ଗଦା କରିବ। ତାକୁ ମୁଁ ଡେଲି ଡେଲି ସଜାଡ଼ିବି, ସେ ଡେଲି ଡେଲି ଆଣିକିରି ଗଦା କରିବ। ତାର ହେଲା ଡ୍ୟୁଟି ଗଦା କରିବା, ମୋ ଡ୍ୟୁଟି ହେଲା ସଜାଡ଼ିକି ରଖିବା। ଘର ଫର ପୁରା ଅସନା ହେଇକି ପଡ଼ିଥିଲା, ଦେଖନ୍ତୁ, ଏବେ ସବୁ ମୁଁ ସଜାଡ଼ି ଦେଇଛି। ଟିକେ ଶାନ୍ତି ଲାଗେ ମୋତେ ଘର ଫର ସଜାଡ଼ି ଦେଲେ। ଆପଣଙ୍କୁ ବି ଶାନ୍ତି ଲାଗୁଥିବ, କାହିଁକିନା ଗୃହିଣୀମାନଙ୍କର ପ୍ରଥମ କାମ ହେଉଛି ଘରଟା କେମିତି ସଜାଡ଼ିକି ରଖିବା। ଘରଟା ସଜଡ଼ା ସରିଗଲା ପରେ ସବୁଠୁ ବଡ଼ କାମ ସେଇଗୁଡ଼ା ଥାଏ। ସେଇଟା ସରିଗଲା ପରେ ପୁରା ରିଲାକ୍ସ ଲାଗେ। ଦେଖନ୍ତୁ, ମୁଁ ପୁରା ଝାଳରେ ଭିଜି ଯାଇଛି, କାହିଁକିନା ସକାଳୁ ମୁଁ ସେମିତି ଝାଡ଼ୁ ଟିକେ କରିଦେଇକିରି ପଳେଇଲି। ପୁଅକୁ ସ୍କୁଲ ରେଡ଼ି କଲି। ତାକୁ ସ୍କୁଲ ପଠାଇ ସାରିଲା ପରେ ତା ଟିଫିନ୍ ଫିଫିନ୍ ସବୁ ରେଡ଼ି ରାଡ଼ି କରିକିରି, ସେଇଠୁ ଗାଧେଇକିରି, ଠାକୁର ପୂଜା ହେରିକା ସାରିକି ତାପରେ ଆସିଲି ଘର ଫର ସଜାଡ଼ିବା ପାଇଁ। ଘର ଫର ସବୁ ଅସନା ହେଇ ପଡ଼ିଥିଲା, ଆଉ ସଜାଡ଼ି ସଜାଡ଼ିକି ଯାଏ। ଆଜି ବହୁତ ଲେଟ୍ ହେଇଗଲା। ମୁଁ କହିଲି ଗାଧେଇ ଆସେ। ବୋଉ ବି ଚାହା ଖାଇବାର ଥିଲା, ତାଙ୍କୁ ଚାହା ଫାହା କରିକି ଦେଲି। ସେ ଖାଇକିରି ସିଆଡ଼େ ଯାଇଛନ୍ତି, କେଉଁଠି ବସିଛନ୍ତି। ଆଉ ବହୁତ ସାରା କାମ ଅଛି, ରୋଷେଇ ଫୋଷେଇ ଅଛି। ବହୁତ ଲଙ୍ଗ୍ ଭିଡ଼ିଓ ବି ହେଇଯିବ, ମୁଁ ଆଉ ବେଶୀ ଭିଡ଼ିଓ ବି ତୁମକୁ ଦେଇପାରିବି ନାହିଁ ଆପଣ ମୋ ସାଙ୍ଗମାନଙ୍କୁ। ଆଉ ରୋଷେଇ ଫୋଷେଇ ହେବ, ରୋଷେଇର ଭିଡ଼ିଓ ମୁଁ ଆଉ ଦେଇପାରିବି ନାହିଁ। ଏତିକିରେ ମୁଁ ମୋ ଭିଡ଼ିଓଟାକୁ ମୁଁ ଷ୍ଟପ୍ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋତେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ମୋତେ କମେଣ୍ଟରେ ଜଣାଇବେ। ମୋର ବି କେଉଁଠି ଛୋଟ ଛୋଟ ଭୁଲ ଯଦି ରହିଯାଉଥିବ, ମୋତେ ନିଶ୍ଚିତ ଜଣାଇବେ।
ମୋର ଗୋଟେ ବହୁ ଭଲ ଫ୍ରେଣ୍ଡ ଅଛନ୍ତି। ମୁଁ ଫ୍ୟାନ୍ ଦେଇକିରି ବହୁତ ସାରା କଥା ଶୁଭୁନି, କିଛି କରୁନି। ମୋତେ ବି କମେଣ୍ଟରେ କହିଥିଲେ, ତୁମେ ଫ୍ୟାନ୍ ଅଫ୍ କରିକିରି ଭିଡ଼ିଓ ବନାଅ। Thank you, thank you so much, ମୋତେ ଏତେ ସାରା ମାନେ ଭିଡ଼ିଓ ପାଇଁ କମ୍ପ୍ଲିମେଣ୍ଟ ଦେଉଥିବାରୁ। ଆଉ ବହୁତ ସାରା କାମ ବି ଅଛି। ଦେଖନ୍ତୁ, ମୁଁ ଝାଳ ପୁରା ଗୋଟା ସୁଦ୍ଧା ହେଇଗଲାଣି। ଫ୍ୟାନ୍ଟା ଅଫ୍ ଅଛି, ଫ୍ୟାନ୍ ଅନ୍ କରିଦେଲେ କିଛି ବି ଶୁଭିବନି, ଘୋ ଘୋ ଶୁଭିବ। ଆଡ଼େ ବି ମୋ ଶାଶୁ ନାହାନ୍ତି, ମୁଁ ଆଜି ଟିକେ ବଡ଼ ଜୋର କଥା ବି ହେଇପାରୁଛି। ଶାଶୁ ଥିଲେ ମୁଁ ଜମା କଥା ହେଇପାରେନି, କାହିଁକିନା ସେଗୁଡ଼ା ମାନେ ସୋସିଆଲ୍ ମିଡ଼ିଆ ତାଙ୍କୁ ବହୁତ ପସନ୍ଦ ନୁହଁ। ଆଉ କ'ଣ କହିବି, ଏତିକି ରଖୁଛି। ନମସ୍କାର, ରହୁଛି, ବାଏ।